ୟୁକ୍ରେନରେ ଜୋରଦାର ଯୁଦ୍ଧ। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରୟୋଗରେ ଆଗକୁ ବଢୁଛି ଋଷ। 2 ଦିନ ପରେ 100 ଦିନରେ ପହଞ୍ଚିବ ଯୁଦ୍ଧ। ତମାମ ପ୍ରଚେଷ୍ଟା ସତ୍ତ୍ୱେ ଏହି ବିଧ୍ୱଂସକାରୀ ଯୁଦ୍ଧ ଥମିବାର ରାସ୍ତା ବାହାରି ପାରିନି। ୟୁରୋପୀୟ ୟୁନିୟନର ପ୍ରତିବନ୍ଧକ, ଜାତିସଂଘ ମୁଖ୍ୟଙ୍କ ଆଲୋଚନା ପରେ ବି ବାହାରି ପାରୁନି ଯୁଦ୍ଧ ସମାପ୍ତିର ବାଟ। ଯୁଦ୍ଧକୁ ନେଇ ପଶ୍ଚିମୀ ଦେଶ ଋଷ ଉପରେ ଆରୋପ ଲଗାଉଥିବା ବେଳେ ଆମେରିକା ଉପରେ ଦୋଷ ଲଦିଛି ମସ୍କୋ। ସେପଟେ ଯୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ନେଇ ୟୁକ୍ରେନକୁ hi-tech medium range rocket system ପଠାଇବାକୁ ଘୋଷଣା କରିଛି ଆମେରିକା। ଏହି ସିଷ୍ଟମ ଯୋଗେ ୟୁକ୍ରେନ ସେନା ଡୋନବାସ ରିଜିଅନରେ ଋଷ ସେନାକୁ ସାମ୍ନା କରିପାରିବ। ସେପଟେ ପୂର୍ବ ୟୁକ୍ରେନରେ ସ୍ଥିତି ବିଗୁଡ଼ିଛି ବୋଲି କହିଛନ୍ତି ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ଋଷ ଯୁଦ୍ଧକୁ ଜୋରଦାର କରିଥିବା ବେଳେ ପଶ୍ଚିମୀ ଦେଶର ସହଯୋଗ ଲୋଡ଼ିଛନ୍ତି ଜେଲେନ୍ସ୍କି।